ଠିକା ସଂସ୍ଥାର କର୍ମଚାରୀଙ୍କୁ ଅଟକ ରଖିଲେ ସିଏମ୍ସି ବ୍ୟାଟେରୀ ଚାଳିତ ଡ୍ରାଇଭରମାନେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ମହାନଗର ନିଗମରେ। ମହାନଗର ନିଗମର ବିଭିନ୍ନ ୱାର୍ଡରୁ ଅଳିଆ ସଫା ଦାୟିତ୍ୱରେ ଥିବା ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକୁ ଏହି ଡ୍ରାଇଭରମାନେ ଚଳାଇଥାନ୍ତି। କିନ୍ତୁ ସେମାନଙ୍କର 2 ମାସର ଦରମାକୁ ଠିକା ସଂସ୍ଥା ନ ଦେଇ ସେମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଥିବା ବେଳେ ହଠାତ୍ ସେମାନେ ଠିକା ସଂସ୍ଥାର ମ୍ୟାନେଜର ଦୀପ୍ତ ରଞ୍ଜନ ସେନାପତିଙ୍କୁ ସିଏମ୍ସି କାର୍ଯ୍ୟାଳୟ ପରିସରରେ ଅଟକ ରଖିଛନ୍ତି। ବକେୟା ଦରମା ନ ଦେଲେ ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରିଛନ୍ତି ଏହି ଡ୍ରାଇଭରମାନେ। ଅନ୍ୟପଟେ ଠିକା ସଂସ୍ଥାର ମ୍ୟାନେଜର ଦୀପ୍ତ ରଞ୍ଜନ ସେନାପତି କହିଛନ୍ତି, ଠିକା ସଂସ୍ଥା ସ୍ୱର୍ଣ୍ଣପ୍ରଭା ଏଜେନ୍ସି ଏମାନଙ୍କୁ ତାଙ୍କ ବାକି ପଇସା ଦେବା କଥା, କିନ୍ତୁ ଦେଇନାହିଁ, ଯାହା ପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି।
ହେଉଛି ଆମର ଯୋଉ ବ୍ୟାଟେରୀ ଥିଲା, ବ୍ୟାଟେରୀ ଆମେ ଚଲାଉଥିଲୁ।
ଡ୍ରାଇଭର?
ଡ୍ରାଇଭର ଥିଲୁ।
କେତେ ମାସର ବାକି ଅଛି ପଇସା?
ବାକି ଅଛି ଫେବୃଆରୀ, ମାର୍ଚ୍ଚ।
କୋଉ ସଂସ୍ଥା ଦଉଥିଲା?
ଗ୍ରୀନ୍ ପାୱାର ଲିମିଟେଡ। ସେଥିରେ ଆମେ ଯେତେ ଫୋନ ମାରିବୁ, ଦୀପ୍ତି ବାବୁ ଯିଏ କୁହନ୍ତି, ସେ ନା ପେମେଣ୍ଟ କରିଦେଉଛି। ମଝିରେ ଥରେ ଅଟକିଗଲୁ ତାଙ୍କୁ ଯେ ପେମେଣ୍ଟ ଟାଇମ୍ କାହିଁ ନା ମୁଁ କରିଦେଉଛି ଶୁକ୍ରବାର ଭିତରେ, 2 ଦିନ ଟାଇମ୍ ନେଲେ। 2 ଦିନରୁ ମାର୍ଚ୍ଚ ଯାଇକି ଆଜି ହେଲାଣି ମେ ମାସ ସରିଲାଣି। କିନ୍ତୁ ଆମେ ଚଳିବୁ କେମିତି? ପିଲାଙ୍କର ଅସୁବିଧା ଅଛି, କାହାର ଫାଇନାନ୍ସ ଅଛି, କାହାର ଘରେ ଖାଇବା ନାହିଁ, କାହାର ରୋଗ ଭୟ ଅଛି, ତାକୁ ବି ସେ ଶୁଣୁନାହାନ୍ତି। ଫୋନ ମାରିଲେ ଫୋନ ଉଠେଇବେନି। ବାରମ୍ବାର ଆମେ ଅଭିଯୋଗ କଲା, କମିଶନର ଆମକୁ କହୁଛନ୍ତି, ତମେ ଆମ ପାଖକୁ କାହିଁ ଆସୁଛ, ତମ ମାଲିକ ପାଖକୁ ଯାଅ, ମାଲିକ ଧରିକି ଆଣ। ଆଜି କ'ଣ କଲେ ନା ଯେ କମିଶନର, ତମେ ମୋ ପାଖକୁ କାହିଁକି ଆସିଛ? ସେଠି ବି କିଛି ଉତ୍ତର ଦେଲେ ନାହିଁ, ଗେଟ୍ ଆଉଟ୍ କରିଦେଲେ ଆମକୁ। ଆମେ ପଳେଇ ଆସିଲୁ ଏଠୁ। ଏବେ କହୁଛନ୍ତି ମୁଁ ମୋ ପାଖେ ପେମେଣ୍ଟ ମୁଁ ପାଇଲେ ଦେବି। ତାହେଲେ ଆମେ ବର୍ତ୍ତମାନ ଚଳିବୁ କେମିତି ଏବେ?
କେତେ ଜଣ ଷ୍ଟାଫ ଆପଣଙ୍କର?
ଷ୍ଟାଫ୍ ଅଛନ୍ତି, 92 ଅଛନ୍ତି।
କମିଶନର କିମ୍ବା ମେୟର ଚାହିଁଲେ ଏମାନଙ୍କ ବକେୟା ଦରମା ମିଳିପାରିବ।
ତ ଆମେ ସେ ଏଜେନ୍ସି ଯୋଉଗୁଡ଼ାକ ସୋନଦେବୀ ଏଜେନ୍ସି, ମୁଁ ତା ଥ୍ରୁରେ ବି ମାନେ ଏମାନେ ସବୁ ଜଏନ୍ କରିଥିଲେ। ତ ମୁଁ ମାନେ ମନ୍ଥଲି ମନ୍ଥଲି ଯେତିକି ଅଛି, ତ ଆମ ଭିତରେ ଗୋଟେ ନେଗୋସିଏଟ୍ ହେଇଥିଲା, ଗୋଟେ ଲେବର ପାଇଁ ଏତିକି, ଗୋଟେ ଡ୍ରାଇଭର ପାଇଁ ଏତିକି, ଗୋଟେ ହେଲ୍ପର ପାଇଁ ଏତିକି। ଏତିକି ସରିଲା ପରେ ତାପରେ ତା ପରସେଣ୍ଟ ସେ ନେଇଯାଏ। ତ ଏମାନେ ଏବେ ବର୍ତ୍ତମାନ ପ୍ରୋବ୍ଲେମ କ'ଣ, ଏମାନଙ୍କୁ ଯାହା ହେଲେ ବି ପ୍ରତି ମାସରେ ଯେମିତି ଯାହା କରିକି ପେମେଣ୍ଟ ଦିଆଯାଏ। ଏବେ କ'ଣ, ଏମାନେ ଅଲରେଡ଼ି ଆମର ମାର୍ଚ୍ଚରୁ କାମ ସରିଗଲାଣି। ମାର୍ଚ୍ଚ ବି ଆମେ କାମ କରିବା ପାଇଁ ବିଲକୁଲ ମୁଁ ମାନେ ଇଚ୍ଛୁକ ନଥିଲି, କିନ୍ତୁ କମିଶନର ଯେହେତୁ ଗାଡ଼ି ନଥିଲା, ବାଧ୍ୟ କରିକି ନାଇଁ ଆପଣ ଗୋଟେ ମାସ ଚଲାନ୍ତୁ, ତାପରେ ଆମ ଗାଡ଼ି ଆସିବ। ସେଥିପାଇଁ ମୁଁ ବର୍ତ୍ତମାନ ଜୁଲାଇ ମାସରୁ ଏ ପର୍ଯ୍ୟନ୍ତ ପେମେଣ୍ଟ ପାଇବାକୁ ନାହିଁ ସିଏମସିରୁ। ତ ଏମାନଙ୍କୁ ମୁଁ କହିଥିଲି କି ଯଦି ମୋର ଅଲଗା ସାଇଟ୍ ଯେଉଁ ଚାଲିଛି ପେମେଣ୍ଟ ପାଇଁ, ସେ ସାଇଟ୍ ଯଦି ପେମେଣ୍ଟ ଆସିଲା, ତାହେଲେ ମୁଁ ତମର କ୍ଲିୟର କରିଦେବି, ଆଉ ନାହିଁ ତ ଟିକେ ୱେଟ୍ କର, ତମେମାନେ ଯାଇକି କମିଶନର ପାଖରେ ଟିକେ ଷ୍ଟ୍ରାଇକ୍ କର, କମିଶନରକୁ ଟିକେ କୁହ। ବାକି ଯେହେତୁ ତମେ ଲୋକାଲ ଲୋକ, ତ ଆମର କମିଶନର ତ ଅଫିସର, କିନ୍ତୁ ମେୟର ତ ଆମର ଲୋକ ପ୍ରତିନିଧି ଲୋକାଲର। ତ ମେୟରଙ୍କୁ କୁହ ଟିକେ ସେ ଫାଇଲଟା ଆମକୁ ପେମେଣ୍ଟ କରିବା ପାଇଁ, ଜଲ୍ଦି କରେଇଲେ ମୁଁ ତମମାନଙ୍କର ପେମେଣ୍ଟ କରେଇଦେବି। ଆଉ ଏମାନଙ୍କର ପେମେଣ୍ଟ କରିନି ବୋଲି ଏମାନଙ୍କ ପାଖରେ ଗୋଟେ ଗୋଟେ ଗାଡ଼ି ବି ୟାଙ୍କ ପାଖରେ ରଖିଛୁ, ଯୋଉଟା ବିଓବି ମୁଁ 1.5 ଲକ୍ଷ ଦେଇକି ଆଣିଥିଲି ଗୋଟେ ଗୋଟେ ଗାଡ଼ିର କଷ୍ଟ, ତ ଏମାନଙ୍କ ପାଖରେ ବି ରଖିଛି। ତ ମୋର ଇରାଦା ଏଇଟା ଅଛି କି ଏଠୁ ଯେହେତୁ ମୁଁ ପେମେଣ୍ଟ ପାଇବି 8 ମାସର, କାରଣ ମୁଁ ଏମାନଙ୍କୁ କଟକ ପେମେଣ୍ଟରୁ କେବେ ପେମେଣ୍ଟ କରିନି, ମୋର ଅଲଗା କୋଉ ସାଇଟ୍ରୁ ପେମେଣ୍ଟ ଆସିବ, ଏମାନଙ୍କୁ ମୁଁ ପେମେଣ୍ଟ କରି ଚାଲିଛି। କିନ୍ତୁ ଯେହେତୁ ଏବେ ମାର୍ଚ୍ଚ ପରେ, ମାର୍ଚ୍ଚ ପାଇଁକା ମୋ ପାଖରେ ପୁରା ଫଣ୍ଡ ସର୍ଟ, ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ବି ଚେଞ୍ଜ ହେଇଗଲା, ତ ସେଥିପାଇଁ ମୋର ଯେତେ ଯେତେ ସାଇଟ୍ରେ କାମ ଚାଲିଛି, ସବୁଠି ମୋର ପେମେଣ୍ଟ ଫସିକି ଅଛି।
ତେବେ ଏଭଳି ଏକ ପରିସ୍ଥିତିରେ କଟକ ମହାନଗର ନିଗମର କମିଶନର, ମେୟର କେବେ 92 ଜଣ ଡ୍ରାଇଭରମାନଙ୍କ ବକେୟା ଦରମା ପ୍ରଦାନ କରୁଛନ୍ତି ନା ସମସ୍ୟା ଆଗକୁ ବଢୁଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।